କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତିକୁ ନେଇ ପ୍ରତିବାଦ।
ସବୁ କ୍ଷେତ୍ରରେ ଦରଦାମ ବୃଦ୍ଧି କରୁଛନ୍ତି,
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମିଲିରାଣୀ ବୋଷ, ପୂର୍ବତନ ସରପଞ୍ଚ, ବହୁଗ୍ରାମ।
ଚାଉଳରେ 5 କେଜି କମେଇ ଦେଲେ, ଆବାସ ଯୋଜନାରେ ଅବହେଳା କଲେ ଏବଂ ଯାହା ବି କୁହନ୍ତୁ, ଗ୍ୟାସ୍ ଦର କଥା କୁହନ୍ତୁ, ଯେକୌଣସି କଥା କୁହନ୍ତୁ, କେନ୍ଦ୍ର
ମ୍ୟାଡ଼ାମ, ଆଜି କହିବେ, ଆଜି କେନ୍ଦ୍ର ସରକାର ଯେଉଁଭଳି ଟାଳଟୁଳ ନୀତି କରିଛି, ଆଜି ସାଲେପୁର ବିଜେଡି ତରଫରୁ ତାର ପ୍ରତିବାଦ ବିକ୍ଷୋଭ ହେଇଛି, କ'ଣ କହିବେ ଏ ନେଇକି?
ନିଶ୍ଚିତ ଭାବରେ ଆଜି ଯେଉଁ ପ୍ରତିବାଦ ସଭା ହେଇଛି, ଦେଖିବାକୁ ପାଉଛୁ ଯେ ବହୁତ ପରିମାଣରେ ମା ମାନେ ଏବଂ ବହୁତ ପରିମାଣରେ ବିଜୁ ଜନତା ଦଳ ସବୁ କର୍ମୀମାନେ ଉପସ୍ଥିତ ଅଛନ୍ତି।
ସରକାର, ମୋଦି ସରକାର ସବୁ କ୍ଷେତ୍ରରେ ଅବହେଳା ଏବଂ ଅଣଦେଖା କରିଛନ୍ତି। କିନ୍ତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 25 ବର୍ଷ ଶାସନ ଭିତରେ ବିଜୁ ଜନତା ଦଳ ଏବଂ ବିକାଶ ପଥରେ ଆଗେଇ ଚାଲିଛି।
କାହିଁକି ନା ଯେଉଁଭଳି ଭାବରେ କେନ୍ଦ୍ର ସରକାର ବର୍ତ୍ତମାନ 5 କେଜି ଚାଉଳ ଯେଉଁ ଗରିବ ଲୋକମାନେ ପାଉଥିଲେ ତାର କାଟି ଦେଇଛନ୍ତି ଏବଂ ବିଭିନ୍ନ ସମୟରେ ଓଡ଼ିଶା ପ୍ରତି ଯେଉଁ ଅବହେଳା କରିଛନ୍ତି, ତେଣୁ ଓଡ଼ିଶାବାସୀ ଆଜି ବହୁତ ପରିମାଣରେ ଅସନ୍ତୁଷ୍ଟ ହେଇସାରିଲେଣି କେନ୍ଦ୍ର ସରକାରଙ୍କ ଉପରେ।
ଏହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମା ମାନଙ୍କୁ ଅଧିକ କ୍ଷମତା ଦିଆଯାଇଛି, ମା ମାନଙ୍କୁ ଆଗକୁ ନିଆଯାଇଛି, ସବୁ କ୍ଷେତ୍ରରେ ସବୁ ଯୋଜନା ପ୍ରତ୍ୟେକ ପଞ୍ଚାୟତରେ ପହଞ୍ଚିଛି। କିନ୍ତୁ ମୋଦି ସରକାର କହିଲେ ଆଚ୍ଛେ ଦିନ ଆଏଗା, ସେ ଆଚ୍ଛେ ଦିନ କୁଆଡ଼େ ଗଲା?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁଶାସନ ଏବଂ କେନ୍ଦ୍ର ସରକାରଙ୍କର ଓଡ଼ିଶା ପ୍ରତି ଅବହେଳା ବର୍ତ୍ତମାନ ବହୁତ ମାତ୍ରାରେ ଉତ୍କ୍ଷିପ୍ତ ହେଇଯାଇଛନ୍ତି ଓଡ଼ିଶାବାସୀ।
ସବୁ ମା ମାନଙ୍କ ସମସ୍ତଙ୍କୁ କହିଲେ ଆକାଉଣ୍ଟକୁ କୁଆଡ଼େ 15 ଲକ୍ଷ ଟଙ୍କା ଯିବ, ସେ ପିଲା କୁଆଡ଼େ ଗଲା? ଆଜି ଦେଖନ୍ତୁ, ଏଇ ଯୋଉ ପରିସ୍ଥିତି ହେଲାଣି, ଗତ 3 ଦିନ ଧରି ରାଜଭବନ ସମ୍ମୁଖରେ ଧାରଣା ଦିଆଯାଉଥିଲା, ପ୍ରତି
ତେଣୁ ଆଜିକାର ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଉଠିଛି ଏବଂ ଏହା ଆଗାମୀ ଦିନରେ ଚାଲୁ ରହିବ।
ଭାବୁଛନ୍ତି କି ଏ ଯୋଉ କେନ୍ଦ୍ର ସରକାର କଲା ଗରିବ ଖଟିଖିଆଙ୍କ ପାଇଁକି ଗୋଟେ ପେଟର ନାତ ବାନ୍ଧିଲା କି?
ପଞ୍ଚାୟତରେ ଗତ ଦିନ ଦିଆଯାଇଥିଲା, ଆଜି ମଧ୍ୟ ବ୍ଲକ ପ୍ରଶାସନ ସମ୍ମୁଖରେ ଦିଆଯାଇଛି। ଯଦି ଏହି ପରିସ୍ଥିତିକି କେନ୍ଦ୍ର ସରକାର ନ ବୁଝିବେ, ଆନ୍ଦୋଳନ ଜାରି ରହିବ, ଆହୁରି ଆଗକୁ ତୀବ୍ରତର ହବ।
ନିଶ୍ଚିତ ଭାବରେ 5 କେଜି ଚାଉଳ ଗୋଟେ ପରିବାର ପାଇଁ ବି ବହୁତ ବଡ଼ କଥା। ଗରିବ ଓଡ଼ିଶାବାସୀ ବିଭିନ୍ନ ସମୟରେ ପ୍ରାକୃତିକ ଦୁର୍ବିପାକରେ ସେମାନଙ୍କର ଆର୍ଥିକ ମାନଦଣ୍ଡ ଭାଙ୍ଗି ପଡ଼ିଛି।
ମୁଁ ଗୋଟିଏ ସ୍ୱରରେ କହିବି, ସମସ୍ତେ ଜୋରେ କହିବେ, କେନ୍ଦ୍ର ସରକାର ହାୟ,
ସେ କ୍ଷେତ୍ରରେ ଯଦି 5 କେଜି ଚାଉଳ କାଟି ଦିଆଯାଏ, ନିଶ୍ଚିତ ଭାବରେ ତାଙ୍କ ପାଇଁ ଏଇଟା ବହୁତ ଅବହେଳା ହେବ।
କେନ୍ଦ୍ର ସରକାର ହାୟ ହାୟ, ମୋଦି ସରକାର ହାୟ, ତମର ମରଣ ନୀତି।
କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଯୋଜନାରେ ଟାଳଟୁଳ ନୀତି ବିରୋଧରେ ସାଲେପୁର ବିଜୁଜନତା ଦଳ ପକ୍ଷରୁ ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରତିବାଦ ସଭା ସ୍ଥାନୀୟ ତହସିଲ ସମ୍ମୁଖରେ ହୋଇଛି। ସାଲେପୁର ସାହେଶ୍ୱରୀ ମନ୍ଦିର ନିକଟରୁ ମୁଖ୍ୟ ରାସ୍ତାରେ ଏକ ବିଶାଳ ରାଲିରେ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ସହ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ଅବହେଳା ବିରୋଧ କରି କହିଥିଲେ। ଏହି ସମାବେଶରେ ସାଲେପୁର ବହୁ ମହିଳା, ଛାତ୍ର, ଯୁବ ନେତାମାନେ ସାମିଲ ହୋଇଥିଲେ।
ସାର୍, କ'ଣ କହିବେ, ଆଜି ଯେଉଁଭଳି ଭାବେ କେନ୍ଦ୍ର ସରକାରର ଟାଳଟୁଳ ନୀତିକୁ ନେଇ ସାଲେପୁର ବିଜେଡି ପ୍ରତିବାଦ କରୁଛି, ଏ ନେଇ କ'ଣ କହିବେ?
ତାଙ୍କର ଆଶା ସମସ୍ତ ଧୂଳିସାତ ହେଲା। ସେ ଗୋଟିଏ ଦିନ କଥା ମନେ ଅଛି, ମୁଁ ଭୁବନେଶ୍ୱର ଥାଏ, ଶୁଣିଲି ଯେ ତା ପରଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଜଣ ବିଧାୟକ ନେଇ ରାଜଭବନ ଯାଇଛନ୍ତି।
ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆଜି ସାଲେପୁର ବ୍ଲକ ବିଜୁ ଜନତା ଦଳ ତରଫରୁ କେନ୍ଦ୍ର ସରକାର ବିରୁଦ୍ଧରେ ଏ ଗଣଧାରଣା ପ୍ରତିବାଦ ସଭା।
ଆଉ।
ଆପଣ ଜାଣିଛନ୍ତି, କେନ୍ଦ୍ର ସରକାର ପ୍ରତ୍ୟେକ ଗରିବ ଲୋକମାନଙ୍କୁ ମାସକୁ 5 କେଜି ଚାଉଳ କାଟି ଦେଇଛି, ଯେଉଁଥିପାଇଁ ଗରିବ ଲୋକଟି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବ। ଖାଲି ସେତିକି ନୁହେଁ, 14 ମସିହାରେ ଅନେକ ସ୍ୱପ୍ନ ଭାରତବର୍ଷ ଲୋକଙ୍କୁ ଦେଖାଇଥିଲେ, ଆଚ୍ଛା ଦିନ କଥା କହିଥିଲେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆମେ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆଣିବୁ, କଳା ଟଙ୍କା ଥିବା ବିଦେଶରେ ଟଙ୍କା ଆଣିବୁ କହିଥିଲେ, ପ୍ରତିବର୍ଷ 2 କୋଟି ଲୋକଙ୍କୁ ନିଯୁକ୍ତି ଦେବୁ କହିଥିଲେ, ଦରଦାମ ସ୍ଥିର କରିବୁ ଏବଂ ଚାଷୀ ହସ ଫୁଟିବା ପାଇଁ ସ୍ୱାମୀନାଥ କମିଶନଙ୍କ ରିପୋର୍ଟକୁ କାର୍ଯ୍ୟକାରୀ କରିବୁ, ଧାନର ସର୍ବନିମ୍ନ ମୂଲ୍ୟ ଏବଂ 2950 ଟଙ୍କା କରିବୁ। ସବୁଥିରେ ଆଜି କେନ୍ଦ୍ର ସରକାର ବିଫଳ ଏବଂ ଓଡ଼ିଶା ପ୍ରତି ଯେଉଁଭଳି ଭାବରେ ଅନ୍ତରପାନ୍ତ ନୀତି କରୁଛନ୍ତି, ଗରିବ ନୀତି କରୁଛନ୍ତି, ତା ପ୍ରତିବାଦରେ ଆଜି ବିଜୁ ଜନତା ଦଳ ରାଜ୍ୟ ରାଜରାସ୍ତାକୁ ଓହ୍ଲାଇଛି। ଯେ ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ନ୍ୟାୟ ନ ମିଳିଛି ଏବଂ ଓଡ଼ିଶା ତା ନ୍ୟାଯ୍ୟ ଦାବି ନ ପାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ବ୍ୟାପକ ଭାବରେ କରାଯିବ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।